ମୁଁ ଏବେ ଏବେ ମନ୍ଦିର ଯିବାକୁ ବାହାରିଥିଲି, ତ ଭାବିଲି ଯାଇ ତତେ ପଚାରିଦିଏ, କାଳେ ତୁ ମୋ ସହିତ ଯିବାକୁ ଚାହିଁବୁ।
ରିମଝିମ୍, ହଠାତ୍ ତୋର ମନ୍ଦିର ଯିବା କ'ଣ ଦରକାର ପଡ଼ିଲା?
କାରଣ ଆଜିର ଦିନ ଆମ ପାଇଁ ବହୁତ ଶୁଭ, ଆଉ ଆଜି ସକାଳୁ ସକାଳୁ ବହୁତ ବଡ଼ ବିପଦ ମଧ୍ୟ ଆମ ଉପରୁ ଟଳିଗଲା। ମୁଁ ତ ପୁରା ଡରି ଯାଇଥିଲି ବାପା, ଯଦି ସତକୁ ସତ ଆମେ ଘର ଛାଡ଼ି ଚାଲି ଯାଇଥାନ୍ତେ ତାହେଲେ ଏତେବେଳକୁ ଖରା ତରାରେ କୋଉ ରାସ୍ତା କଡ଼ରେ ବୁଲୁଥାନ୍ତେ ଆମେ, ମୁଣ୍ଡ ଗୁଞ୍ଜିବାକୁ କୋଉଠି ଟିକେ ଜାଗା ବି ମିଳିନଥାନ୍ତା ଆମକୁ। ଯାହା ହଉ ଭାଗ୍ୟ ଭଲ, ବଡ଼ମା ପୁଣି ଥରେ ଆମକୁ ଏଇ ଘରେ ରହିବାକୁ ପରମିଶନ ଦେଇଦେଲେ। ସେଇ ଖୁସିରେ ମୁଁ ମନ୍ଦିର ଯାଉଛି, ଭଗବାନଙ୍କୁ thank you କହିଦେଇକି ଆସିବି।
ତତେ ବି thank you ବୋହୂ, ଯାହା ହଉ ଏତେ ସମୟ ପରେ ତୋ ଭାଷଣ ସରିଲା।
ମୁଁ ତ ଆପଣଙ୍କୁ ଯେତେବେଳେ ଯାହା କହିଲେ ଆପଣଙ୍କୁ ପସନ୍ଦ ଆସୁନି। ଠିକ ଅଛି, ଆପଣ ଆପଣଙ୍କ କାମ କରି ଚାଲନ୍ତୁ ଆଉ ମୁଁ ମୋ କାମ କରି ଚାଲୁଛି। ଆଚ୍ଛା ପଲ୍ଲବୀ, ତୁ ଯିବୁ ମୋ ସାଙ୍ଗରେ? ମତେ ଟିକେ କମ୍ପାନୀ ବି ମିଳିଯିବ।
ଆକ୍ଚୁଆଲି ଅପା, ଆଦର୍ଶଙ୍କର ମୋର ଟିକେ ମନ୍ଦିର ଯିବୁ ବୋଲି ବାହାରିଥିଲୁ। କାଲିଠୁ ମୋ ଫୋନ୍ଟା କୋଉଠି ହଜି ଯାଇଛି ଯେ ମୁଁ ପାଉନି। ବୋଧହୁଏ ମନ୍ଦିରରେ ଛାଡ଼ି ଦେଇକି ଆସିଛି କି କ'ଣ କେଜାଣି। ଭାବୁଛି ସେଇଠିକି ଯାଇ ଟିକେ ଖୋଜି ଦେଇ ଆସିବି।
ଭଗବାନ, ଇଏ ତ ଆଦର୍ଶଙ୍କ ସାଙ୍ଗରେ ମନ୍ଦିର ଯିବା କଥା କହିଲାଣି। ଯଦି ଇଏ ଏବେ ମୋ ସାଙ୍ଗରେ ମନ୍ଦିରକୁ ନ ଯିବ ତାହେଲେ ସେତେବେଳକୁ ବହୁତ ଡେରି ହେଇଯିବ, ଆଉ ମାନବ ୟାକୁ ଅପେକ୍ଷା କରି କରି ଫେରିଯିବ। ସେପଟେ ରୂପସା ବି ଏକଥା ଜାଣିଲେ ମତେ କଞ୍ଚା ଖାଇଯିବ। ବାପରେ, ମୁଁ ତ ଏବେ ପୁରାପୁରି ଫସିଗଲି।
ଆଦର୍ଶ, ତୋ ବାପା ଅଫିସ ଯିବାକୁ ବାହାରିଲେଣି, ଶୀଘ୍ର ରେଡି ହ, ଦି ଜଣ ଯାକ ସାଙ୍ଗରେ ଯିବ।
ଏବେ ତ ଆଉ ମାମାଙ୍କୁ ରଗେଇବାଟା ଠିକ୍ ହବନି। ବାଏ ବାଏ ଆଦର୍ଶ ବାବୁ, ଏବେ ଶୀଘ୍ର ଯାଇକି ଅଫିସ ପାଇଁ ରେଡି ହେଇଯାଆନ୍ତୁ।
ହଁ, ମୁଁ ଜାଣିଛି। ହେଲେ ତମେ କାହା ସାଙ୍ଗରେ ମନ୍ଦିର ଯିବ?
ମୁଁ ଅପାଙ୍କ ସହିତ ଚାଲିଯିବି।
ପଲ୍ଲବୀ, ଯିବା ଏବେ?
ହଁ ଅପା, ଚାଲ।
ପଲ୍ଲବୀ, ଯିବା ପୂର୍ବରୁ ଦିଦିଙ୍କର ପରମିଶନ ନେଇକି ଯିବୁ, ହେଲା?
ଆଜ୍ଞା।
ଠିକ୍ 11ଟା ବେଳକୁ ମନ୍ଦିରରେ ଆସି ପହଞ୍ଚିବା ପାଇଁ ପଲ୍ଲବୀର ମୋବାଇଲରୁ ମାନବକୁ ମୁଁ ମେସେଜ ଦେଇଥିଲି। ଏପର୍ଯ୍ୟନ୍ତ ସେ ଏଠିକି ଆସିଲେଣି କି ନାହିଁ କେଜାଣି। ପୁଣି କିଏ ମାନବ ସେ କଥା ମୁଁ ଜାଣିବି କେମିତି? ଇଏ ଆଉ ମାନବ ନୁହେଁ ତ? କିନ୍ତୁ ଏତେ ଶୀଘ୍ର ସେ ମନ୍ଦିରକୁ ଚାଲି ଆସିଲା କେମିତି? ଆଉ ଯଦି ବି ଆସିଲା, ପଲ୍ଲବୀ ସାଙ୍ଗରେ ଦେଖା ନ ହେଇ ଚାଲି ଯାଉଛି? ନାଇଁ ନାଇଁ, ଯଦି ସିଏ ମାନବ ହେଇଥିବ ମୋତେ ତାକୁ କେମିତି ବି ହଉ ଅଟକେଇବାକୁ ପଡ଼ିବ। I am sorry.
କ'ଣ ସରି? ଦେଖି ଯିବା ଆସିବା କରିପାରୁନ?
ଏଇ ଧକ୍କାଟା ଯଦି ମୋ ସାଇଡ଼ରୁ ଲାଗିଥାନ୍ତା, ଏବେ ବୋବାଲ କରିଦେଇଥାନ୍ତ ତମେ।
ମୁଁ କହିଲି ନା ଭାଇ, ଭୁଲ ହେଇଗଲା, ଅଜାଣତରେ ଧକ୍କା ହେଇଗଲି।
ହୁଁ।
Thank ଗଡ୍, ଇଏ ମାନବ ନୁହେଁ, କାରଣ ମାନବର ସ୍ୱର ମୁଁ ଭଲ ଭାବରେ ଶୁଣିଛି।
Hey you!
I am sorry. ଯା ହଉ, ଠିକ୍ ସମୟରେ ଅଧା ବାଟରେ ତମ ସହିତ ଦେଖା ହେଇଗଲା। ପ୍ଲିଜ୍ ପଲ୍ଲବୀ, ତମେ ମୋ ପ୍ରତି ଏମିତି ଅନ୍ୟାୟ କରନି। ପଲ୍ଲବୀ, ପଲ୍ଲବୀ, ବାସ୍ ଟିକେ ଦେଖିବି। ପଲ୍ଲବୀ, ପଲ୍ଲବୀ, please Pallavi. I am sorry.
ସେଇ ଏକା ସ୍ୱର, ତା ମାନେ ଇଏ ମାନବ ନିଶ୍ଚୟ। କିନ୍ତୁ ଏପର୍ଯ୍ୟନ୍ତ ପଲ୍ଲବୀକୁ ସାଙ୍ଗରେ ଧରି ଭାଉଜ ଏଠିକି ଆସିଲେନି କାହିଁକି?
ଖୁଡ଼ି, ଆଜି ମୋର ଅଫିସ୍ ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ପ୍ଲିଜ୍ ତମେ କିଛି ଗୋଟେ କର।
ଆଦର୍ଶ, ତୁ କ'ଣ ଆଉ ଛୋଟ ଛୁଆ ହେଇକି ଅଛୁ? ତୁ ଏ ବିଷୟରେ ନିଜେ ଦିଦିଙ୍କ ସହିତ କଥା ହ। ଏବେ ଏବେ ତୋର ନୂଆ ନୂଆ ବାହାଘର ହେଇଛି, ସେଥିପାଇଁ ତୁ କିଛି ଦିନ ଛୁଟିରେ ରହିପାରିବୁ।
ପ୍ଲିଜ୍ ମମତା, ଆଦର୍ଶକୁ ଗରବ ଭଳିଆ ନିକମ ବନେଇ ଦିଅନି।
ନାଇଁ ଦିଦି, ମୁଁ ମାନେ
ମୁଁ ମାନୁଛି ଆଦର୍ଶ ଏବେ ନୂଆ ନୂଆ ବାହାଘର ହେଇଛି, କିନ୍ତୁ ତା ଉପରେ ଯୋଉ କାମର ଦାୟିତ୍ୱ ଅଛି ସେଇଟା ତ ତାକୁ କରିବାକୁ ପଡ଼ିବ ନା।
ଏ ପର୍ଯ୍ୟନ୍ତ ପଲ୍ଲବୀ ରେଡି ହେଇ ଆସିଲାନି କାହିଁକି?
ମା, ଆଜି ଅଫିସରେ ସେମିତି କିଛି ଖାସ୍ କାମ ନାହିଁ।
ତୋର ସିନା କାମ ନାହିଁ, କିନ୍ତୁ ଷ୍ଟାଫ୍ ମାନଙ୍କର କାମ ଅଛି। ତୁ ଯଦି ଅଫିସ ଯିବୁ ତାହେଲେ ସେମାନେ ଚିୟର ଅପ୍ ହେବେ, ତାଙ୍କ କାମ ଠିକ୍ ଠାକ୍ ଭାବରେ କରିବେ। କିନ୍ତୁ ତୁ ଅଫିସ ନ ଯାଇ ଘରେ ବସି ରହିଲେ ଷ୍ଟାଫ୍ ମାନେ ବି ତାଙ୍କ କାମରେ ଢିଲା ଦେବେ। ଏବେ ତୁ ଡିସାଇଡ୍ କର, ତୁ ଏବେ ଅଫିସ ଯିବୁ ନା ଯିବୁନି।
ଦିଦି କେତେ ନିଷ୍ଠୁର, ପିଲାଟାକୁ ସ୍ତ୍ରୀ ସାଙ୍ଗରେ ଟିକେ ମନ ଖୋଲି ମିଶିବାକୁ ବି ସମୟ ଦଉନାହାନ୍ତି।
ମାମା, ମୁଁ ଟିକେ ଅପାଙ୍କ ସାଙ୍ଗରେ ମନ୍ଦିର ଯିବି।
ବାର ବାର ମନ୍ଦିର ମନ୍ଦିର କ'ଣ ହଉଛୁ ପଲ୍ଲବୀ? କାଲି ତୋର ଏଇ ମନ୍ଦିର ଯିବା କଥାକୁ ନେଇ ଘରେ ଏତେ ବଡ଼ ତୁମ୍ବି ତୁଫାନ ହେଇଗଲା, ଆଜି ପୁଣି ମନ୍ଦିର ଯିବାକୁ ବାହାରିଲୁଣି? ତୁ ମନ୍ଦିର ଫନ୍ଦିର ଯିବା ଦରକାର ନାହିଁ, ଚୁପଚାପ ରୁମକୁ ଯା ଆଉ ବସ୍।
ମାମା, ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥା ମାନିବି, କିନ୍ତୁ ମୋତେ ଆଜି ଟିକେ ପ୍ଲିଜ୍ ମନ୍ଦିର ଯିବାକୁ ଦିଅନ୍ତୁ। କାରଣ କାଲି ଯେଉଁ ମୁଁ ମନ୍ଦିର ଯାଇଥିଲି ସେଇ ସମୟରେ ବୋଧହୁଏ ମୁଁ ମୋ ଫୋନ୍ଟା ସେଠି ଛାଡ଼ି ଦେଇ ଆସିଛି। ତ ଆଜି ଅପା ମନ୍ଦିର ଯାଉଛନ୍ତି, ମୁଁ ଭାବିଲି ତାଙ୍କ ସହିତ ଆଉଥରେ ଟିକେ ମନ୍ଦିର ଯାଇ ଭଲ ଭାବରେ ଦେଖିଦେଇ ଆସିବି। ଆଦର୍ଶ ଥିଲେ ମୁଁ ତାଙ୍କ ସହିତ ଚାଲି ଯାଇଥାନ୍ତି, କିନ୍ତୁ
ନା ନା, ଆଦର୍ଶକୁ ତା କାମ କରିବାକୁ ଦେ। ଆଉ ତୋର ଯଦି ମନ୍ଦିର ଯିବା ନିହାତି ଦରକାର ତାହେଲେ ରିମଝିମ୍ ସାଙ୍ଗରେ ଯା।
ପରମିଶନ ଆଣିଲୁ ତ?
ହଁ, ଚାଲନ୍ତୁ।
ଚାଲ ଯିବା।
ଭାଇ ନିଅନ୍ତୁ।
ଏଠି ରୂପସା କି ମାନବ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଟଲିଷ୍ଟ ରୂପସା ତ ଏଠି କୋଉଠି ଥିବା କଥା।
ଅପା, ଚାଲ ଯିବା।
କୁଆଡ଼େ ଗଲେ ଏ ଦି ଜଣ ଯାକ? ନା ରୂପସା ନା ମାନବ, କେହି କୋଉଠି ବି ଦେଖାଯାଉନାହାନ୍ତି।
ଅପା ଚାଲ, ମନ୍ଦିର ଚାରିପଟେ ଟିକେ ପରିକ୍ରମା କରିବା। ଆସ। ଅପା, ତମେ କୁଆଡ଼େ ଗଲ? ଅପା, ଅପା।
କ'ଣ ହେଲା? ତମେ ଏମିତି ଦେଖୁଛ କ'ଣ? ମତେ ତମେ ଏଠି ଦେଖି ଖୁସି ନୁହଁ? ଇଏ କ'ଣ ପଲ୍ଲବୀ, ତମେ ମତେ ଏମିତି ଦେଖି ନ ଦେଖିଲା ଭଳି ଚାଲିଯାଉଛ କାହିଁକି?
ତ କ'ଣ କରିବି ଆଉ? ଏବେ ତମେ ମୋ ପାଇଁ ଜଣେ ଅଚିହ୍ନା ଲୋକ। ଆମେ ବାଇଚାନ୍ସ ଯଦି ଏଠି ଦେଖା ହେଇଗଲେ ତାହେଲେ ଠିକ୍ ଅଛି, ଆମେ ଯେଝା ରାସ୍ତାରେ ଯେମିତି ଆସିଥିଲେ ସେମିତି ଚାଲିଯିବା। କିନ୍ତୁ ତମେ ଯଦି ଜାଣି ଶୁଣି ଏଠିକି ପ୍ଲାନ୍ କରିକି ମୋ ପାଖକୁ ଦେଖା କରିବାକୁ ଆସିଛ, ତାହେଲେ ତମେ ଭୁଲିଯିବ ମୁଁ ଆଗରୁ ତମକୁ କେବେ ଚିହ୍ନିଥିଲି କି ଜାଣିଥିଲି।
ବାସ୍ ପଲ୍ଲବୀ, ଏଇ ଟିକେ କଥାରେ ତମେ ଏତେ ଜୋର ରାଗିଯାଉଛ କାହିଁକି?
ଖବରଦାର କହିଦଉଛି, ମତେ ଛୁଇଁବାକୁ ଚେଷ୍ଟା ବି କରନି। ଏ ମନ୍ଦିରର ଲୋକମାନେ ମତେ ବହୁତ ଭଲ ଭାବରେ ଜାଣିଛନ୍ତି। ଯଦି ତମେ ମୋ ସହିତ ଅଭଦ୍ରାମି କରିବାକୁ ଚେଷ୍ଟା କଲ ନା, ଚପଲ କି ଜୋତା ମାଡ଼ ଖାଇବା ପାଇଁ ତମକୁ ବେଶୀ ସମୟ ଲାଗିବନି। ଚାଲିଯାଅ ଏଠୁ। ମତେ ଛୁଇଁବା ପାଇଁ ମୋ ପତିଙ୍କ ଛଡ଼ା ଆଉ କାହାର ବି ସାହସ ନାହିଁ।
ପଲ୍ଲବୀ ମତେ ଏତେ ବଡ଼ କଥା କହି ଏଠୁ ଚାଲି ଯାଇ ପାରିଲେ କେମିତି? ତାଙ୍କର ଯଦି ମୋ ସହିତ କଥା ହେବାର ନଥିଲା, ତାହେଲେ ସେ ମତେ ମେସେଜ କରି ଏଠୁ ଡାକୁଥିଲେ ବି କାହିଁକି?
ଇଏ ତ ବଡ଼ ଅଜବ କଥା ହେଇଗଲା। କେତେ କଷ୍ଟ କରି ଆମେ ଏ ଦି ଜଣଙ୍କୁ ଏକାଠି କରିଥିଲେ, କିନ୍ତୁ ସେମାନେ ତ କିଛି କଥା ନ ହେଇ ଅଲଗା ହେଇ ଚାଲିଗଲେ।
ହଁ ରୂପସା, ମୁଁ ତ ଭାବିଥିଲି ଏ ଦି ଜଣ ଯାକ ଦେଖା ହେଲେ ତାଙ୍କ ପୁରୁଣା ପ୍ରେମ ଜାଗି ଉଠିବ,
ଆଉ ମୁଁ ତାକୁ ମୋବାଇଲ ରେକର୍ଡ କରି ତାକୁ ନେଇ ଆଦର୍ଶକୁ ଦେଖେଇଥାନ୍ତି, କିନ୍ତୁ ଏଠି ତ ସେମିତି କିଛି ବି ହେଲାନି।
ଏବେ ତାହେଲେ କଣ କରିବା? କଣ ଆମର ଏତେ ପରିଶ୍ରମ ସବୁ ପାଣିରେ ପଳେଇଲା?
ଅପା,
ରୂପସା, ପଲ୍ଲବୀ ମତେ ଡାକିଲାଣି, ମତେ ଏବେ ଯିବାକୁ ପଡ଼ିବ। ଘରର ପରିସ୍ଥିତି ଏବେ ଠିକ ନାହିଁ, ଯଦି ଡେରି ହେଲା ବଡ଼ ମା ସିଆଡ଼େ ହଜାରେ ପ୍ରଶ୍ନ ପଚାରିବେ।
ଅପା,
ମୁଁ ଏଇଠି ଅଛି ପଲ୍ଲବୀ। ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ପାଚିରି ଠିଆ କରିବା ମୁଁ ଯେତିକି ସହଜ ଭାବିଥିଲି, ମତେ ଲାଗିଲାଣି ଏ କାମ ସେତିକି ସହଜ ନୁହେଁ। ନାଇଁ, ମତେ ଆଉ କିଛି ଗୋଟେ ଷ୍ଟ୍ରଙ୍ଗ ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ।
ଅପା, କୁଆଡ଼େ ଚାଲି ଯାଇଥିଲ ତମେ? ମୋ ପଛେ ପଛେ ତ ମନ୍ଦିର ପରିକ୍ରମା କରୁଥିଲ, ହଠାତ୍ କୁଆଡ଼େ ଉଭେଇ ଗଲ?
ଆରେ ନାଇଁ, ମୋର ମନେ ପଡ଼ିଗଲା ତ, ମୁଁ ଠାକୁରଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଥିଲି, ପ୍ରଭୁ ଗୌରବକୁ କେମିତି ଭଲରେ ଭଲରେ ଫେରେଇ ଆଣ। ବହୁତ ଲମ୍ବା ପ୍ରାର୍ଥନା କରୁଥିଲି ତ ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। କଣ ହେଇଛି ପଲ୍ଲବୀ, ତୁ ଭାରି ବିଚଳିତ ଜଣା ପଡୁଛୁ, କିଛି ଟେନସନରେ ଅଛୁ?
ନାଇଁ ନାଇଁ, ବହୁତ ଜୋରସେ ଗରମ ହଉଛି ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ଚାଲ ଏବେ ଯିବା।
ପଲ୍ଲବୀ, ହେଲା ମା, ହେଲା।
ଆଣ୍ଟି ନମସ୍କାର।
ରିମଝିମ୍ ଭଲ ଅଛି ରେ ମା?
ଭଲ ଅଛି ଆଣ୍ଟି।
ଯା ହଉ, ଭଗବାନ କରନ୍ତୁ ତମମାନେ ଏମିତି ସବୁବେଳେ ଭଲରେ ଥାଅ। କ'ଣ ହେଲା ପଲ୍ଲବୀ, ଏମିତି ତ ମୁହଁ ଶୁଖି ଯାଇଛି, କ'ଣ କିଛି ସମସ୍ୟା ହେଇଛି କି?
ନାଇଁ ତ।
ମତେ ମିଛ କହନି, କିଛି ତ ହେଇଛି ନିଶ୍ଚୟ। ମୁଁ ତ ମା, ତୁ ଟିକେ ବି ସମସ୍ୟାରେ ପଡ଼ିଲେ ମୁଁ ସାଙ୍ଗେ ସାଙ୍ଗେ ଜାଣିପାରେ। କ'ଣ ହେଇଛି କହ।
ଆଣ୍ଟି, ମୁଁ ବି ସେତେବେଳୁ ତାକୁ ସେଇଆ ପଚାରୁଛି, ହେଲେ ସେ କିଛି କହୁନି। ଆସିଲା ବେଳକୁ ତ ଖୁସି ଜଣା ପଡୁଥିଲା, ହେଲେ ଏବେ ଏଇଠି କଣ ହେଲା କେଜାଣି।
ସତ କହ ପଲ୍ଲବୀ, ତୋର କ'ଣ ହେଇଛି?
ଏବେ ତ ନ କହିବା ପାଇଁ ତୋ ପାଖରେ ଆଉ ବାଟ ନାହିଁ ପଲ୍ଲବୀ। ଆଣ୍ଟିଙ୍କ ପାଖରେ ଏବେ ତ ତୁ ସତ ନିଶ୍ଚୟ କହିବୁ। ହେ ଭଗବାନ, ପଲ୍ଲବୀ ଯଦି ଏବେ ରୂପସାକୁ ଦେଖିନିଏ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ଆଣ୍ଟି, ଆପଣ ଜଣ କଥା ହଉଥାନ୍ତୁ, ମୁଁ 2 ମିନିଟ୍ ଭିତରେ ଆସୁଛି।
କ'ଣ ହେଲା, ତମେ ମତେ ଏଠିକି କାହିଁକି ଟାଣି ଆଣିଲ?
ଇଏ ତମେ କଣ କରୁଥିଲ ରୂପସା? ନିଜେ ମରିବ ତା ସାଙ୍ଗେ ସାଙ୍ଗେ ମତେ ବି ମାରିବ ନା କଣ?
ମୁଁ କ'ଣ କଲି?
ଆରେ ପଲ୍ଲବୀ ଆଉ ତା ମା ଦି ଜଣ ଯାକ ସେଠି ଠିଆ ହେଇଛନ୍ତି, ଆଉ ତମେ ସେଇ ବାଟ ଦେଇକି ଆସୁଥିଲ। ଯଦି ବାଇଚାନ୍ସ ଯଦି ପଲ୍ଲବୀ ତମକୁ ଦେଖି ଦେଇଥାନ୍ତା ତାହେଲେ ସେ ଜାଣି ଦେଇଥାନ୍ତା କି ଆମେ ହିଁ ମାନବକୁ ଏଠୁ ଡାକିଛେ ବୋଲି। ତାପରେ ତିନି ପଞ୍ଜିରୁ ମୁଁ ଯାଇଥାନ୍ତି।
ଓ,
ଆରେ ଇଏ କଣ? ଇଏ ତ ଆମରି ଆଡ଼କୁ ଚାହିଁଛି, ଆମକୁ ଦେଖିଦେଲା ନା କଣ?
ମା, ଏବେ ଏବେ ମାନବ ଆସିଥିଲେ ଏଠିକି ମୋ ସାଙ୍ଗରେ ଦେଖା କରିବାକୁ।
କ'ଣ ହେଲା, ତୋ ସାଙ୍ଗରେ ଦେଖା କରିବାକୁ?
ହଁ, ମୁଁ ଏଠିକି ଆସିଛି ବୋଲି ସେ କେମିତି ଜାଣିପାରିଲେ କେଜାଣି? ଆଉ ସେ ମୋ ସହିତ କଥା ହେବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କ ସହିତ କଥା ନ ହେଇ ସେଠୁ ଚାଲି ଆସିଲି। ବାସ୍, ସେଇ କଥା ପାଇଁ ମନଟା ଟିକେ ବିଚଳିତ ଲାଗୁଛି। ଏବେ ମୁଁ ଠିକ୍ ଅଛି।
ହେ ଭଗବାନ, ସେ ବଦମାସ ଟୋକା ଏବେ ବି ତୋ ପଛରେ ପଡ଼ିଛି? କୁଆଡ଼େ ଗଲା ସେ ଟୋକା? ତାକୁ ତ ମତେ ଚପଲରେ ମାରିବାକୁ ଇଚ୍ଛା ହଉଛି।
ସେ ଚାଲିଗଲେଣି ମା, ତମେ ତାଙ୍କ ପାଇଁ ଟେନସନ୍ ନିଅନି।
ତୁ କିନ୍ତୁ ଗୋଟେ କଥା ମନେ ରଖ ପଲ୍ଲବୀ, ତୁ ଆଦର୍ଶ ଆଗରେ ମାନବ କଥା କେବେ ବି କହିବୁନି।
କିନ୍ତୁ ମା, ଆଦର୍ଶଙ୍କ ପାଖରେ ଏସବୁ କଥା ଲୁଚେଇ ରଖିବା ଭୁଲ। ଚାହିଁକି ବି ଆଦର୍ଶକୁ ମୁଁ ଏସବୁ କଥା କହିବାର ସୁଯୋଗ ପାଉନି। ସେଇଥିପାଇଁ ଏସବୁ କଥା ମୋ ମୁଣ୍ଡ ଉପରେ ବୋଝ ହେଇ ରହିଲାଣି।
ଶୁଣୁରେ ମା, ଝିଅମାନଙ୍କର ଏମିତି ଅନେକ କଥା ଓଠ ପର୍ଯ୍ୟନ୍ତ ଚାଲି ଆସେ, ହେଲେ ତାକୁ ପାଟି ଭିତରେ ଚାପି ରଖିବାକୁ ପଡ଼େ। ତୁ ଯେତେ ବି ଭଲରେ କହିଲେ, ଆଦର୍ଶ ଯେତେ ବି ଭଲ ହେଇଥିଲେ, କୌଣସି ପୁରୁଷ ତା ସ୍ତ୍ରୀ ସହିତ ଆଉ କୌଣସି ପୁରୁଷର ସମ୍ପର୍କକୁ କେବେ ବି ସହିପାରେ ନା। ଆଉ ଏ କଥାକୁ ତୁ ସବୁଦିନ ପାଇଁ ତୋ ମନ ଭିତରେ ଚାପି ରଖ।